ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ହେଲା ବଢ଼ି ଚାଲିଲା, ବଢ଼ି ଚାଲିଲା ବାଦ।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Puppies Lifestyle. ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଏକାମ୍ର ହାଟ ଠାରେ, ଯେଉଁଟାକି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ପାଖରେ। ଆଜି ଆସିବାର କାରଣ ହେଉଛି ଗୋଟେ ବହୁତ ସୁନ୍ଦର ମେଳା ପଡ଼ିଛି। ମେଳା ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ କେତେ ଜିନିଷ ସବୁ ପଡ଼ିଛି ମାଟିର। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମର ହସ୍ତଶିଳ୍ପ ବିଭାଗ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଆଜି ଅନୁଷ୍ଠିତ ହେଉଛି। ଏଇଟା ପ୍ରତିବର୍ଷ ଏଇ ଦିୱାଲି ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥାଏ। ଦେଖିବେ କେତେ ଭିଡ଼ ହେଇଛି। ଦେଖନ୍ତୁ ଆପଣମାନେ, ପ୍ରବଳ ଭିଡ଼। ଏଇ ଯାତ୍ରାକୁ, ଏଇ ମେଳାକୁ ହିଁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି। ବହୁତ ବିକ୍ରି ବି ହୁଏ। ମାଟିର ବହୁତ ଜିନିଷ ଏଠି ପଡ଼େ ତ ସେଇଥିପାଇଁ ବହୁତ ଲୋକ ଏଠିକି ଆସନ୍ତି। ମେଳାର ନାମ ମୃତ୍ତିକା। ମୃତ୍ତିକା ମାଟି ରିଲେଟେଡ଼୍ ଜିନିଷ ମିଳିଥାଏ ବୋଲି ମୃତ୍ତିକା 2022, ହସ୍ତଶିଳ୍ପ ବିଭାଗ ଦ୍ୱାରା ଟେରାକୋଟା ପ୍ରଦର୍ଶନୀ 2022, ହସ୍ତଶିଳ୍ପ ବିଭାଗ ଦ୍ୱାରା ଏଇଟା ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ। ଚାଲନ୍ତୁ ଦେଖିବା କେତେ ପ୍ରକାର ମାଟିର ଜିନିଷ ପଡ଼ିଛି। ଆଉ ସ୍ପେଶାଲି ମାନେ ଯେହେତୁ ଦିୱାଲି ଟାଇମ୍ରେ ପଡ଼େ, ଦୀପ ହିଁ ଦେଖିବେ ଆପଣମାନେ ବିଶ୍ୱାସ କରିପାରିବେନି କେତେ ଭେରାଇଟିର ଦୀପ। ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ବହୁତ ଭେରାଇଟିର ଦୀପ ଏଠି ସବୁ ପଡ଼ିଥାଏ। ତା ସାଙ୍ଗରେ ଅଲଗା ଜିନିଷ ବି ସବୁ ପଡ଼େ। ବହୁତ ଭେରାଇଟିର ଜିନିଷ ସବୁ ପଡ଼ିଥାଏ। ଆପଣମାନେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଏ ବର୍ଷ ଆସିଛି। ମୁଁ ତ ପ୍ରତିବର୍ଷ ଆସେ ଦେଖିବା ପାଇଁ, ଭୁବନେଶ୍ୱରରେ ଥିଲାବେଳେ ଠାରୁ ବି ଆସେ। ଆପଣ ଦେଖନ୍ତୁ କେଉଁ ଟାଇପ୍ର ଜିନିଷ ସବୁ ପଡ଼ିଛି। ମାଟି ରିଲେଟେଡ଼୍ ହିଁ ଜିନିଷ ସବୁ, ସବୁ ମାଟି ଜିନିଷ। ମାଟିର ମାନେ ଫୁଲଦାନୀ ଠାରୁ ଆରମ୍ଭ କରି, ମାଟି ଦୀପ ଠାରୁ ଆରମ୍ଭ କରି, ମାଟିର ବିଭିନ୍ନ ପ୍ରକାରର ଆର୍ଟ ଗୁଡ଼େ, ଘୋଡ଼ା, ହାତୀ, ଫୁଲଦାନୀ ତ ବେସିକାଲି ବହୁତ ବହୁତ ଡିଜାଇନ୍ ଆସିଥାଏ। ସେଇଠି ସେମାନେ ସାଙ୍ଗେ ସାଙ୍ଗେ ବନେଇକି ହିଁ ଲୋକମାନଙ୍କୁ ଦିଅନ୍ତି। ମାଟିରେ ଆଗରୁ ଫ୍ରେମ୍ କରି ଆଣିଥିବେ, ଖାଲି ସାଙ୍ଗେ ସାଙ୍ଗେ କଲରିଂ କରି ସାଙ୍ଗେ ସାଙ୍ଗେ ସେଇଠି ଲୋକଙ୍କୁ ଦିଅନ୍ତି। ଯେଉଁ ଯେଉଁ ଟାଇପ୍ର ଚାହିଁବ ବି ସେ ଟାଇପ୍ର ମିଳିଯାଏ। ଦେଖନ୍ତୁ କେଉଁ ଟାଇପ୍ର ଜିନିଷ ସବୁ ବିକ୍ରି ହେଉଛି, କେତେ ଭେରାଇଟିର ଦୀପ ଦେଖନ୍ତୁ। ଇଏ ଗୋଟେ ଦୀପ ଷ୍ଟାଣ୍ଡ ଦେଖନ୍ତୁ, ହାତୀରେ ହେଇଛି। ତା ଉପରେ ପାଣି ଦେଇକି ଦୀପ ବସେଇ ପାରିବେ ଆପଣ ଦୀପାବଳିରେ। ଆଉ ଏଠି ଦେଖନ୍ତୁ କେତେ ଷ୍ଟାଣ୍ଡରେ ସବୁ ଦୀପ ହେଇଛି, ଯେମିତି ଆମର ଆଳତି ଟାଇମ୍ରେ ଯେଉଁ ଟାଇପ୍ର ଦୀପ ସବୁ ୟୁଜ୍ ହେଇଥାଏ। ଏଠି ଦେଖନ୍ତୁ ସବୁ ହ୍ୟାଙ୍ଗିଂ ଆଇଟମ୍ ସବୁ ମାଟିରେ ତିଆରି। ଏଇ ଯେଉଁ ଚାଇମ୍ କହନ୍ତି ଆମର, ବାଜେ ଏମିତି ଘଣ୍ଟି ଟାଇପ୍ର। ଏଠି ଦେଖନ୍ତୁ କେତେ ଦୀପ ଗଦା ହେଇଛି, କେତେ ଷ୍ଟାଇଲିଶ ଷ୍ଟାଇଲିଶ ଦୀପ ସବୁ ଉପରେ ବି ଥୁଆ ହେଇଛି। ଇଏ ତ ନର୍ମାଲ ଦୀପ ଆପଣମାନେ ଦେଖୁଥିବେ ସବୁବେଳେ। ବିଭିନ୍ନ ଜିଲ୍ଲାରୁ କଳାକାରମାନେ ସବୁ ଆସିଛନ୍ତି ଏଠି, ପକେଇଛନ୍ତି ନିଜ ନିଜ ବ୍ୟବସାୟ ପକେଇଛନ୍ତି ଏଠି ଆଣି। ଏଠି ଦେଖନ୍ତୁ ମାଟିର କଢ଼େଇ, ହାଣ୍ଡି। ଏପଟେ ସବୁ ଦୀପ କେଉଁ କେଉଁ ଷ୍ଟାଇଲର ଦେଖନ୍ତୁ, କେତେ କଲରିଂ ଦୀପ, କେତେ ବିଭିନ୍ନ ଭେରାଇଟିର। ଏଠି ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ଦୀପ କେଉଁ ଟାଇପ୍ର ହେଇଛି। ଏଠି ସବୁ କଲରିଂ ହେଇଛି, କେତେ ବଢ଼ିଆ ଲାଗୁଛି। ମଝିରେ କଳସ ଟାଇପ୍ର ଦୀପ ବି ଅଛି। ସବୁ ସାଇଜ୍ର, ଛୋଟରୁ ବଡ଼ ସବୁ ଟାଇପ୍ର ଦୀପ ଏଠି ଆଭେଲେବୁଲ୍ ଅଛି। ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ ଫୁଲଦାନୀ ସବୁ କେଉଁ ଟାଇପ୍ର ହେଇଛି, କେତେ ସୁନ୍ଦର ଆର୍କିଟେକ୍ଚର କାମ ହେଇଛି। କଳା ସଂସ୍କୃତି ଓଡ଼ିଶାର ଏଠି ମାନେ ନିଦର୍ଶନ କରାଯାଇଛି। କେତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟିକ୍ କାମ ହେଇଛି। ଆପଣ ଦେଖନ୍ତୁ କେଉଁ ଟାଇପ୍ର ଦୀପ, ଯେଉଁ ଆମର ଫୁଲ ଷ୍ଟାଣ୍ଡ ସବୁ କେତେ ବଢ଼ିଆ ବଢ଼ିଆ ହେଇଛି ସବୁ। ମାନେ ଦେଖିଲେ ଯିବାକୁ ଏଠୁ ଇଚ୍ଛା ହେଉନି, ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ମିଳୁଛି। ଦେଖନ୍ତୁ ଗୋଟେ ଗଣେଶଙ୍କର ହେଇଛି ଫୁଲଦାନୀରେ ଗଣେଶଙ୍କ ଷ୍ଟ୍ରକ୍ଚର। ଏଠି ଗୋଟେ ଆମର ଓଡ଼ିଶାର କଳା ସଂସ୍କୃତିର ଗୋଟେ ଆର୍ଟ ହେଇଛି। ଦେଖନ୍ତୁ କେଉଁ ଟାଇପ୍ର ଜିନିଷ ସବୁ ମିଳୁଛି ଏଠି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ଗୋଟେ ହାତୀ ଶୁଣ୍ଢରେ ତିଆରି ହେଇଛି, ସେଇଟା ପାଣିରେ ଆପଣମାନେ ପାଣି ପୁରେଇ ତାପରେ ଦୀପ ଥୋଇକି ଦିୱାଲିରେ ଇଏ କରିପାରିବେ। ଏଠି ଦେଖନ୍ତୁ ମାଟିର ବିଭିନ୍ନ ଟାଇପ୍ର ସବୁ ଜିନିଷ ଥୁଆ ହେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଘରେ ନେଇ ସଜେଇ ପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ବୌଦ୍ଧଙ୍କର ବୁଦ୍ଧ ମୂର୍ତ୍ତି ଗୋଟେ ହେଇଛି ମାଟିରେ। ଏଠି ହାତୀ କେଡ଼େ କେଡ଼େ ଦୁଇଟା ହେଇଛି। ଆପଣମାନେ ଚାହିଁଲେ ନିଜ ଘରେ ନେଇ ସଜେଇ ପାରିବେ। ଲୋକମାନେ ତ ନେଉଛନ୍ତି, ବହୁତ ବଡ଼ ବଡ଼ ହୋଟେଲ ଆସି ନେଉଛନ୍ତି, ନେଇ ତାଙ୍କ ହୋଟେଲ ଫୋଟେଲ ସବୁ ଶୋ କରୁଛନ୍ତି। ଦେଖନ୍ତୁ ବୁଦ୍ଧଙ୍କର ଅଛି, ଏଠି ବି ଫୁଲଦାନୀ ଅଛି। କେତେ ଭେରାଇଟିର ଦୀପ ଖାଲି ଆପଣମାନେ ଦେଖନ୍ତୁ। ଏଇଟା ସ୍ପେଶାଲି ଦିୱାଲି ଟାଇମ୍ରେ ପଡ଼େ ବୋଲି ଖାଲି ଦୀପ ହିଁ ବହୁତ ଆସେ। ଦେଖନ୍ତୁ ଗଣେଶଙ୍କର କେତେ ପ୍ରକାରର ମାଟିରେ ଡିଜାଇନ୍ ଅଛି, କେତେ ସୁନ୍ଦର ଲାଗୁଛି ସବୁ, କେତେ ଆର୍କିଟେକ୍ଚର କାମ ସବୁ ହେଇଛି। ଏ ଦେଖନ୍ତୁ, ଏଠି ମାଟିର ଘୋଡ଼ା ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି, କଲରିଂ ହେଇଛି। ଆପଣମାନେ ଚାହିଁଲେ ନିଜ ଘରେ ନେଇ ଡେକୋରେଟ୍ କରିପାରିବେ ୟାକୁ। ମାଟିର କପ୍ ଦେଖନ୍ତୁ ଥୁଆ ହେଇଛି, ମାଟିର ଏଇ ଦୀପ, ଏ ଛୋଟ ଛୋଟ ଯେଉଁ ସବୁ ମ୍ୟୁଜିସିଆନ୍ ମାନେ ସବୁ ବସିଛନ୍ତି, କାର୍ଟୁନ୍ ଟାଇପ୍ର କରାହେଇଛି। ଏଠି ବି ଦେଖନ୍ତୁ କେତେ ଷ୍ଟାଇଲିଶ ଷ୍ଟାଇଲିଶ ଦୀପ ଆସିଛି। ପ୍ରତିବର୍ଷ ଏଇ ଦିୱାଲି ଟାଇମ୍ରେ ହିଁ ପଡ଼େ, ଆଉ ଦିୱାଲି ପୂର୍ବ ଦିନ ବୋଧେ ଏଣ୍ଡ ହୁଏ, ମୁଁ ତ ଏକ୍ଜାକ୍ଟ ଜାଣିନି। ଦିୱାଲି ପୂର୍ବ ଦିନ ହୁଏ, ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ସବୁ ଜିନିଷ ସବୁ ପ୍ରାୟତଃ ପୋଛି ନେଇଯାଆନ୍ତି ଲୋକ। ଏଇଠି ଦେଖନ୍ତୁ, ମାଟିରେ ସବୁ ମ୍ୟୁଜିସିଆନ୍ ମାନେ ବସିଛନ୍ତି। ଏଇଟା ଘରେ ରଖିଲେ ବହୁତ ବଢ଼ିଆ ଶୁଭ। ମାଟିର କୁମ୍ପି ବି ଆସିଛି। ଆଉ ବେସିକାଲି ତ ବହୁତ ଦୀପ ହିଁ ଆସିଛି, ଆଉ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଦୀପ ଆସିଛି। ଦେଖନ୍ତୁ, ସେଠି ଲେଡ଼ି ଜଣେ ଦୀପ ତା ଆଗରେ ଥୁଆ ହେଇଛି, କେତେ ସୁନ୍ଦର ଲାଗିବ ଦିୱାଲିରେ ନେଇ ଆପଣମାନେ ଦୀପ ଯେତେବେଳେ ଜାଳିବେ ଘରେ, ଗୋଟେ ୟୁନିକ୍ ଲାଗିବ। କାରଣ ଏ ସବୁ ମାନେ ଆଡ଼େ ମିଳିବନି, ଏଇଟା କେବଳ ଭୁବନେଶ୍ୱର ଏଇ ମୃତ୍ତିକା ଫେୟାରରେ ହିଁ ଏଇଟା ସବୁବେଳେ ଆଭେଲେବୁଲ୍। କେତେ ଲୋକ ଦେଖନ୍ତୁ, ବହୁତ ଲୋକ ଜନସମାଗମ ହେଇଛି। ବହୁତ ଲୋକ ନିଜ ନିଜର ଇଚ୍ଛା ମୁତାବକ ଜିନିଷ କିଣୁଛନ୍ତି। ଦେଖନ୍ତୁ କେତେ ଷ୍ଟାଇଲିଶ ଷ୍ଟାଇଲିଶ ଷ୍ଟାଣ୍ଡ ସବୁ ଅଛି, ଫୁଲଦାନୀ, ଦୀପ ଷ୍ଟାଣ୍ଡ। ଦେଖନ୍ତୁ ଦୀପ ଷ୍ଟାଣ୍ଡ କେତେ ଷ୍ଟାଇଲିଶ ଷ୍ଟାଇଲିଶ ହେଇଛି ସବୁ, ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସିଛନ୍ତି ନିଜ ନିଜ ଜିନିଷ ନେଇକି। ଏଠି ଦେଖନ୍ତୁ କେତେ ଲାଇଟିଂ କରାହେଇଛି, ଗଛକୁ ସଜା ହେଇଛି, ଡେକୋରେଟ୍ କରାହେଇଛି, ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି। ପ୍ରାଇସ୍ ବି ବେଶୀ ନୁହେଁ, 500-600 ଟଙ୍କା ଭିତରେ ଆପଣମାନେ ସେ ବଡ଼ କୁଣ୍ଡ ପାଇଯିବେ, ଯେଉଁ ଫୁଲଦାନୀ ସବୁ ପାଇଯିବେ। ଆଉ ଅଛି ସବୁ। ଏଠି ଜଣେ କଳାକାର ଦେଖନ୍ତୁ, ନିଜର କଳାକୁ କେମିତି ପରିପୃଷ୍ଟ କରୁଛନ୍ତି ସେଇ ଫୁଲଦାନୀରେ। କେତେ ସୁନ୍ଦର ଆର୍କିଟେକ୍ଟ କାମ, କେତେ କଳାରେ ନିପୁଣ ଏମାନେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ କରୁଛନ୍ତି। ଉପରେ ବି ସବୁ ବିଭିନ୍ନ ଡିଜାଇନ୍ ଥୁଆ ହେଇଛି, ସବୁ ଡିଜାଇନ୍ ଗୁଡ଼ିଏ ସବୁ ବହୁତ ବଢ଼ିଆ ଲାଗୁଛି। ୱାଓ, କ'ଣ ଡିଜାଇନ୍ ହେଇଛି, ୱାଓ। ଏମିତି ସବୁ ମାଟିରେ କଲା ପରେ ତାକୁ ସବୁ କଲରିଂ କରାହେଉଛି। ଆଗେ ମାଟିରେ ଏମିତି ସବୁ ଘରୁ କରି ନେଇ ଆସିଛନ୍ତି, ତାପରେ ପଛରେ ଏଠି ତାକୁ କଲରିଂ କରି ବିକୁଛନ୍ତି। ଯିଏ ଯେମିତିଆ ଡିଜାଇନ୍ ଚାହିଁ ମିଳୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦୀପଟି ହେଇଛି, କ'ଣ ଲାଗୁଛି ସବୁ, ବହୁତ ବଢ଼ିଆ ଲାଗୁଛି। କ'ଣ ନ ମିଳୁଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଏମିତି ଗୋଟେ ଦେଖନ୍ତୁ, ଫୁଲ ଅଲରେଡ଼ି ଥୁଆ ହେଇଛି ଷ୍ଟାଣ୍ଡରେ, ଫୁଲ ଲାଗିକି ବି ଆସୁଛି। ଚାହିଁଲେ ବି ଆପଣମାନେ ନେଇକି ଘରେ ଆପଣ ଡେକୋରେଟ୍ କରିପାରିବେ, ଥାକ ଫାକରେ ଥୋଇକି ଡେକୋରେଟ୍ କରିପାରିବେ, ବହୁତ ସୁନ୍ଦର ଲାଗିବ। ଏଠି ହାତୀ ଉପରେ ଦୀପ ହେଇଛି, ଅଦ୍ଭୁତ ଜିନିଷ ସବୁ ମିଳୁଛି। କେତେ ଭେରାଇଟିର ଆପଣମାନେ ଦୀପ ଖୋଜିବେ? ଆମେ ତ ଗାଁ ଗହଳିରେ କି ଦିୱାଲି ସମୟରେ ଅଲଗା ମାର୍କେଟରେ ବି ଏମିତିଆ ଷ୍ଟାଇଲିଶ ଷ୍ଟାଇଲିଶ ଦୀପ ମିଳିବନି। ନୀଲୁର ମୋର ଆସିଥିଲୁ, ନୀଲୁ ତାର ଜିନିଷ ସବୁ କିଣୁଛି। କେତେ ଭିଡ଼ ଦେଖନ୍ତୁ ସବୁ ଷ୍ଟଲ୍ରେ, ଆଉ ସବୁ ଲାଇନ୍ରେ ଯେତେ ପ୍ରକାର ଷ୍ଟଲ୍ ଅଛି ସବୁଠି ପୁରା ଭିଡ଼ ହେଇଛି। ଏଠି ଦେଖନ୍ତୁ ଗୋଟେ ଲ୍ୟାଣ୍ଡ ଫୋନ୍ ବି ମାଟିରେ ତିଆରି ହେଇକି ଆସିଛି, ତାକୁ ବି ଲୋକମାନେ ନେଉଛନ୍ତି, ଘରେ ଡେକୋରେଟ୍ କରୁଛନ୍ତି। ହ୍ୟାଙ୍ଗିଂ ଦୀପ ଦେଖନ୍ତୁ, ଲଣ୍ଠନ ଟାଇପ୍ର ହେଇଛି, ତା ଦେହରେ ବି ଦୀପ ଆପଣମାନେ ଓଳେଇ ପାରିବେ ଘରେ ନେଇକି। ଷ୍ଟାଇଲିଶ ଷ୍ଟାଇଲିଶ ଦୀପ କେତେ ବଢ଼ିଆ ବଢ଼ିଆ ହେଇଛି ସବୁ। ଏଇ ହ୍ୟାଙ୍ଗିଂ ଲଣ୍ଠନ ସବୁ ଦୀପ ତା ଦେହରେ ଲାଗିଛି ଦେଖନ୍ତୁ। ମାଟିର କପ୍ ବି ଆସିଛି। ମାଟିର କପ୍ ତ ମୁଁ ଦୁଇଟା ଆଣିଛି, ଚାହା ଫାହା ପିଇଲେ ବି କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବଢ଼ିଆ ଏଇଟା ସବୁ ହ୍ୟାଙ୍ଗିଂ ଇଏ ଗୋଟେ ସବୁ ଘଣ୍ଟି ଟାଇପ୍ର, ଆପଣମାନେ ନିଜ ଘରେ ବି ନେଇକି ଡେକୋରେଟ୍ କରିପାରିବେ। ବହୁତ ପ୍ରାଇସ୍ ବି ବେଶୀ ନାହିଁ, ସବୁ 200, 300, 400, 500, ଏମିତି ମ୍ୟାକ୍ସିମମ୍ 1000 ଭିତରେ ସବୁ ଜିନିଷ ମିଳୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଘଣ୍ଟିଟି ହେଇଛି। ଏଇ ସବୁ ଚାଇମ୍ ଗୁଡ଼ିଏ ସବୁ ଟିଙ୍ଗ ଟିଙ୍ଗ ହେବ ସବୁ, ବହୁତ ବଢ଼ିଆ ଲାଗୁଛି ଏଗୁଡ଼ା ସବୁ। ଖାଲି ଇଚ୍ଛା ହେଉଛି ସବୁ ଟାଇପ୍ର ନେଇକି ଘରେ ଡେକୋରେଟ୍ କରିବା ପାଇଁ। ଏଠି ଦେଖନ୍ତୁ ଗୋଟେ କେତେ ସୁନ୍ଦର ହେଇଛି ମୟୂର ଡିଜାଇନଟା, ତା ଦେହରେ ଏଠି ଗୋଟେ ହାତୀ ଡିଜାଇନ୍ ବି ତା ପାଖକୁ ଅଛି। ପାଣି ପୁରେଇ ତା ଦେହରେ ଦୀପ ରଖିପାରିବେ, ନହେଲେ ପାଣିର ଫୁଲ ଯେଉଁ ସବୁ ପକେଇକି ଯେଉଁ ବାସ୍ତୁ ଅନୁଯାୟୀ ଘର ଦୁଆର ମୁହଁରେ ରଖନ୍ତି, ବହୁତ ଶୁଭ, ତାକୁ ବି ସେଇ ଟାଇପ୍ର ଡିଜାଇନ୍ ବି କରିପାରିବେ। ଏଠି ଦେଖନ୍ତୁ କେତେ କଲରଫୁଲ୍ ଦୀପ ସବୁ ଅଛି। ଆମ ନୀଲୁ ଏଠୁ କିଣିକି ଆଣିଲା, ବହୁତ ଡିଜାଇନ୍ ଡିଜାଇନ୍ ଦୀପ କିଛିଟା ଆଣିଛି। ଏ ଦୀପ ଗୁଡ଼ାକ ବେଶୀ ପଇସା ନୁହେଁ, 5 ଟଙ୍କା ନା 10 ଟଙ୍କା ଏମିତି ସବୁ ଅଛି। 5 ଟଙ୍କା, 2 ଟଙ୍କା, 3 ଟଙ୍କା ଷ୍ଟାର୍ଟ ହେଇଯାଉଛି। ସେ ଯେଉଁ ରେଡ଼୍ କଲର୍ ଦୀପ ଗୁଡ଼ା, ସେଇଟା ତ ଡର୍ଜନକୁ 20 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ଦୀପ ଅଛି। ତ ଆମର ବୁଲାବୁଲି ଏଇଠି ସରିଛି। ଏକାମ୍ର ହାଟ ଆସିଥିଲୁ। ଆମ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏକାମ୍ର ହାଟ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ ଏଇଟା ଅବସ୍ଥିତ। ବହୁତ ରାସ୍ତାଟାକୁ ବି ବହୁତ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି।